ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ତ ସବୁ ଭଲରେ ଅଛୁ, ଖୁସିରେ ଅଛୁ। ଆମେ ତ ଏବେ ବ୍ରହ୍ମପୁରରେ ଅଛୁ ଝିଅ ଘରେ। ଏବେ ଟିକେ ମାର୍କେଟ ଯିବୁ, ବୁଲିକି ଟିକେ ଆସିବୁ ଆଉ କାମ ଟିକେ ଅଛି। ଏବେ ତ ଝିଅ ଘରେ ପୁରୀ, ତରକାରୀ, ଉପମା ସବୁ ଖାଇସାରିଲୁଣି। ଆମ ଭଣଜା, ଆମେ ତିନି ଜଣ ଯିବୁ ଆଉ ଖାଇଲା ଆସିକି ଦେଖେଇବି ଆଉ।
ଆମେ ବ୍ରହ୍ମପୁର ମାର୍କେଟରେ ବୁଲୁଛୁ। ବାବା ଆଗରେ ଯାଉଛନ୍ତି, ମାମା, ବାବା କର।
ଆମ ଝିଅ ଆଉ ବନି, ମୁଁ ବ୍ରହ୍ମପୁର ବଜାରରେ ବୁଲୁଛୁ। ଆଉ ଏଇଟା ହେଉଛି ବଡ଼ ବଜାର। ବଜାର କଲିକତାରେ ବୁଲୁଛନ୍ତି ଆଉ ବନି ଆଉ ଝିଅ।
ଭଲ ତ ମୋତେ ଭଲ ଲାଗୁନି।
ଉଡ଼ା ହଉ ତାକୁ।
ଏତେ ବଡ଼ ବଡ଼।
ଆରେ ଭିତରେ ଗୁଡ଼ିକ ନା।
ମାମା, ଏଇଟା ବର୍ଷ ହେଇଯାଇଥିଲା ବୋଲେ ଏଇଟା ହେଇଥାନ୍ତା ନା?
ଏଇଟା ଧରିବ ତା ପାଇଁ କେତେ ଟଙ୍କା?
ନଣନ୍ଦ ଘରୁ ବ୍ରହ୍ମପୁର ଆସିଲୁ। ଏବେ ଭାତ ଗାଳୁଛନ୍ତି ଆଉ ଡାଲି କ'ଣ ବସେଇଛନ୍ତି। ଆଉ କ'ଣ କଲରା କାଟିଛନ୍ତି ଆଉ କ'ଣ କରିବେ। ଆଉ ଛତୁ ଆଣିଛନ୍ତି। ଏଇଠି ବସିଛନ୍ତି ଝିଅ ତାଙ୍କେ, ଆମ ଭାଣିଜୀ ବସିଛନ୍ତି, ଥଣ୍ଡା ପିଉଛନ୍ତି ଆଉ ଛତୁ ରଖିଛନ୍ତି। ଛତୁ କ'ଣ କରିବେ ଆଉ।
ନାଇଁ।
ଟିକେ ଚାହା ପିଇବେ। ଏବେ 12ଟା ହେଲାଣି, ଚାହା ପିଇବେ।
ଚାଟା ବାଟ କିଏ ଚା ମତେ କରୁଛି।
ତମର ସେ ଗୋଟେ ଷ୍ଟାଇଲ ଆଉ ନାଇଁ କି?
ଚାଡ଼ି ପିଉନ।
ନା, ମୁଁ ତ ଥଣ୍ଡା ପିଇ ସାରିଲିଣି।
ଝିଅ ଥଣ୍ଡା, ସୁପର ଥଣ୍ଡା।
ଏବେ ଚିପ୍ସ କରାହେଉଛି। ଏବେ ଟାଇମ୍ ହେଲାଣି 2ଟା। ଖାଇବୁ ଆଉ। ପୁରୀ, ତରକାରୀ, ଉପମା ଖାଇଥିଲୁ ତ ଆଜି ଭୋକ ହେଇନି, ଟିକେ ଲେଟ୍ରେ ଖାଇବୁ ଆଉ। ଆମେ ଏବେ ବ୍ରହ୍ମପୁରରେ ଅଛୁ ଆଉ ନଣନ୍ଦ ଘରେ। ଆଉ ଭାତ ହେଇଗଲାଣି, ଛତୁ ତରକାରୀ ବି ହେଇଗଲାଣି, ଇଏ ଡାଲି ଆଉ ଚିପ୍ସ କରାହେଉଛି ଆଉ।
ଏଇଟା କଟନଟା, ଏଇଟା ପଲିଷ୍ଟର ଯୋଉ ଅଲଗାଟା ଭଲ ଲାଗୁଛି ଏଇଟା ପିନ୍ଧିବାକୁ।
ପେପର ଭଳିଆ ନାଇଁ କି? ତମେ ସ୍କୁଲ ଯାଉଛ, ବୁଲାବୁଲି କୁଆଡ଼େ ଗଲେ ପିନ୍ଧିବାକୁ। ମୁଁ କୁଆଡ଼େ ଯାଉଛି? ମୋର ତ ହଉନି ଡ୍ରେସ୍ ମାନେ।
ଏଇଟା କଟନ, ଏଇଟା ଟିକେ ଭଲ ଲାଗିଲା। ଏଇଟା ଟିକେ ଡିଜାଇନଟା ଟିକେ ଭଲ ଲାଗୁଛି ସେଇଟା।
ନା, କଟନ ବି ଅଛି। କଟନ ବି ଅଛି।
ଏଇଟା କେତେ ଟଙ୍କା ଟିକେ କହିଦେ।
ଭଲ ଲାଗୁଛି ନାଇଁ?
ଏଇଟା 200 ଟଙ୍କା, 215 ଟଙ୍କା।
ଭଲ ହେଇଛି ତ ଝିଅ ଏଇଟା ନାଇଁ?
ଏଇଟା ତମେ ହେଇଯିବ।
ହେଇଯିବ।
ତାର ଯୋଉ ଆଉନି ଅଫର, ଦେଖି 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 ପକେଇଲେ। ହଁ, ଯେ ଜଗି ସାଙ୍ଗେ 500 ଟଙ୍କା 600 ଟଙ୍କା ନେଇଯାଉଛି ଆଉ।
ଝିଅ ତ ଯୋଉଠି ଜେଗି ଚାହାନ୍ତି ଦେଖିବ।
ପେଣ୍ଟ
ନା, ଏଇଟା ଆଗର ପେଣ୍ଟଟା ଗୋଟେ ଥିଲା, ରଖିଥିଲି। କାହିଁ ମିଶେଇ ପିନ୍ଧିଲେ ହବ କି? ସବୁ ଦେଇଛନ୍ତି, କେତେ କିଣିବା, ଗୋଟେ ଦିଟା କିଣିବା କଥା।
ଏ ଗୋଟେ କିଣିଦେଲେ ସବୁ।
ଦି ଜଣର ମୋବାଇଲ ଦେଖା ଚାଲିଛି, ଦି ଜଣର ଡ୍ରେସ୍ ଦେଖା ଚାଲିଛି, ନାଇଁ କି? ଚାଲୁ ଚାଲୁ ଚାଲୁ। ଆମେ ଏଠି ଧୀରେ ବଇଛୁ ଆଉ।
ଧୀରେ ବସିଛି।
ଏ ଡ୍ରେସଟା ଭଲ ଲାଗୁଛି ନାଇଁ କି? ନାଇଁ?
ହଁ, ଏଇଟା ଆମ ସୁନା ଝିଅର ନୂଆ ଡ୍ରେସ୍।
ଯୋଉ ମାରିଛନ୍ତି, ଏ ଭିତରେ କପଡ଼ା ଅଛି।
ପକେଟ ଅଛି, ପକେଟ।
ଏତିକି ଭିତରେ ନ ଖାଇଲେ।
ବସ ପିଲାମାନେ, ବସ ବସ ନା, ଏ ଖାଇବ।
ନା, ଯାହା ଟିକେ ଅଧିକ ଖାଇବାଟା ଲେଟ୍ ହେଲା।
ଯେ ଆମ ଝିଅ କରୁଛନ୍ତି ଭାତ, ଡାଲି, ଛତୁ ତରକାରୀ, ଚିପ୍ସ, ପାମ୍ପଡ଼।
ଘଣ୍ଟାଟେ ଭିତରେ ଯଦି କାର ଲେଟ୍ ହେଲା?
ଚଳିବ, ଦେନ୍ ଟିକେ ମେସେଜ କରିଦେବ ସାର୍ କି ମୁଁ ଟିକେ 15 ମିନିଟ୍ ଲେଟ୍ ହେବ।
ଖାଇବାଟା।
ବସ ବସ, ଖାଇବ ବସ।
ଆଉ ଆଇଲେ ହବନି ଖାଇବାକୁ?
ବାପ। ବସ।
କିଏ କହିଲ?
ଖାଇବାକୁ ଆଇଲେ ହବନି?
ଖାଇବାକୁ ମୁଁ ଆସିଥିଲି।
ଆଁ?
ମୁଁ ଆସିଥିଲି ଖାଇବାକୁ।
ଆଉ ଯାଉନ, ଚାଲି ଚାଲି ଏଠିକି ଆଇଲେ ହବନି ଖାଇବାକୁ ଏ ଘରକୁ?
ଆଇଲେ ହବ ଯେ, ଆସିଛନ୍ତି ତ ସବୁ ତ ଗାଡ଼ିରେ ଆସିଛନ୍ତି, ପଳେଇ ଆସିବା କଥା ନା।
ଆଉ ଜିଆଟା ଏଇ ବସ ବସ ଜାଗା।
ଥାଉ ଦିଦି।
ହୁଁ, ଖୁଅ।
ଗଲା ବି କିଏ କିଏ ଆସିଛନ୍ତି
ଆଉ ଧରି ଯାଉନୁ?
ନା, ଏବେ ତ 2 ଦିନ ହେଲା ଆଉ।
ଆଉ ସେଇଠି ଧରି ଯାଉଛୁ?
ସେଇଠି ଯାଉଛି, ଟିକେ ବନେଇକି ଖାଇଦଉଥିଲି, ଏ ହୋଟେଲ ଖାଇଦଉଥିଲି। କେବେ କଲୁ?
ପଲଉ, 30 ଟଙ୍କିଆ ପଲଉ। 30 ଟଙ୍କିଆ ପଲଉ ବଢ଼ିଆ ହେଇଥିବ।
ଭଲ ଦେଇଥିଲ।
ଭଲ ନୁହେଁ? ଯୋଉ ରାତିରେ ପାର୍ସଲ ଦଉଛି, ବିସ୍କୁଟ ତେଲ ଖୋରାଲ ଭଲ ଲାଗୁଛି, ଯୋଉ ରୁଟି ଆଉ ପଲଉ ଫଲଉ। କୁହ କୁହ, ତମର ତ ଲେଟ୍ ହବ ତ 2 ଜଣ ଆଉ। ରାଜା ଭାଇକି ଆଉ ପିଇଯାଉ ବସେଇ ଦେଇଥିବ ଖାଇବାକୁ। ଖାଇଦଉଛି ଆଁ କରି ରାଜା ଭାଇକି ଆଁ କରି ଟିଭିଟା ଦେଖିଦିଅ ଖାଲି।
ଏବେ ସେଟା ହବ ନା, ଏବେ ଟିକେ।
ଦେଖୁନି।
ଚିନ୍ତା ନାଇଁ କରିବ।
ତାଙ୍କେ ଖାଇସାରିଲେ ଆମେ ଏବେ ଖାଇବୁ ଆଉ।
ଲେଟ୍ କମ୍ପ୍ଲେନ୍ଟା ବି ସେଇଟା ହବ, ଯଦି ମାସକୁ ତିନି ଥର ଲେଟ୍ ଯାଇପାରିବ।
ଡାଲି।
ଚଳିବ।
3 ଦିନ।
ହଁ, 3 ଦିନ।
ବସ।
ଆଉ ଏଇଟା ମେସେଜ କରିଦେବ, 15-20 ଦିନ ପରେ ଚଳିବ।
ଖାଇବୁ ଆଉ। ତାଙ୍କେ ଖାଇସାରିକି ସେଇଟା ବସିଛନ୍ତି ସବୁ ଆଉ।
ଆଜି ଗାଁରେ ବୁଲିବେ।